ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, କରୋନା ପୂର୍ବରୁ ରିଲିଜ୍ ହୋଇଥିବା ସିନେମା ଏବଂ କରୋନା ପରେ ରିଲିଜ୍ ହୋଇଥିବା ସିନେମା ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ବର୍ତ୍ତମାନ ସିନେମା ଗୁଡ଼ିକ ହଲ୍ରେ ରିଲିଜ୍ ହେଉଛି, ତାପରେ ଓଟିଟିରେ ବି ରିଲିଜ୍ କରାଯାଉଛି। ଏମିତିକି ଅନେକ ସିନେମା ଅଛି, ଯେଉଁ ସବୁ ସିନେମା ଡାଇରେକ୍ଟ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯାଉଛି। କିନ୍ତୁ ଆମ ଓଡ଼ିଶାରେ ସିନେମା ଗୁଡ଼ିକ ସିନେମା ହଲ୍ରେ ରିଲିଜ୍ ହୁଏ, କିନ୍ତୁ ସେହି ସିନେମା ଗୁଡ଼ିକୁ ପରେ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ତାହେଲେ କୌଣସି ସୁବିଧା ଆମକୁ ଦେଖିବାକୁ ମିଳେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଆ ସିନେମା ବଡ଼ ବଡ଼ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେଉଛି, ଯାହାକି ବର୍ତ୍ତମାନ ଖୁସି ଖବରଟି ଏହା ଥିଲା, ବାବୁସାନ ମହାନ୍ତିଙ୍କ ଦମନ, ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଏବଂ ଅଲିଉଡର ମେଗା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟାର ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ଦେଖିବାକୁ ମିଳିବ। ଏବଂ ଏହିସବୁ ସୂଚନା ଅଫିସିଆଲ ନୁହେଁ, କିନ୍ତୁ 90% ସତ ଯେ ବାବୁସାନ ମହାନ୍ତିଙ୍କ ଦମନ ଫିଲ୍ମ ଜି ସାର୍ଥକରେ ପ୍ରିମିୟର ହେବ। ତା ସହିତ ଜି5ରେ ଓଟିଟି ପ୍ଲାଟଫର୍ମରେ ସିନେମାଟି ଦେଖିବାକୁ ମିଳିବ। ଏବଂ ଏହିସବୁ ସୂଚନା ଅଫିସିଆଲ ନୁହେଁ, କିନ୍ତୁ 90% ସତ ଯେ ବାବୁସାନ ମହାନ୍ତିଙ୍କ ଦମନ ଫିଲ୍ମ ଜି ସାର୍ଥକରେ ପ୍ରିମିୟର ହେବ। ତା ସହିତ ଜି5ରେ ଓଟିଟି ପ୍ଲାଟଫର୍ମରେ ସିନେମାଟି ଦେଖିବାକୁ ମିଳିବ। ତାହା ସହିତ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟାରକୁ ସିଦ୍ଧାର୍ଥ ଟିଭି ନେବ। ଏହା ସହିତ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଜି ସାର୍ଥକ ନେବ, ଯାହାକୁ ଜି5ରେ ଦେଖିବାକୁ ପାଇବା। ଟିଭିରେ ପ୍ରିମିୟର ହେବା ଏବଂ ଓଟିଟି ପ୍ଲାଟଫର୍ମରେ ଫିଲ୍ମଟି ଷ୍ଟ୍ରିମିଂ ହେବା, ଏଥିମଧ୍ୟରେ ଫରକ ରହିଛି, କାହିଁକିନା ଏହି ଦୁଇଟି ରାଇଟ୍ସ ଅଲଗା ଅଲଗା ରହିଛି। ଯଦି ଦେଖାଯାଏ, ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟାର ସିଦ୍ଧାର୍ଥ ଟିଭି ଯଦି ଏହି ସିନେମାଟିର ସ୍ୟାଟେଲାଇଟ୍ ରାଇଟ୍ସକୁ ନିଏ, ତେବେ ଓଟିଟି ରାଇଟ୍ସ କିମ୍ବା ଡିଜିଟାଲ ରାଇଟ୍ସକୁ କିଏ ନେବ, ବର୍ତ୍ତମାନ ଯାଏଁ କୌଣସି ସୂଚନା ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଦମନ ଆଣ୍ଡ ଲଭ୍ ଇନ୍ ଲଣ୍ଡନ ଏବଂ ଗୁଡୁ ଗ୍ୟାଙ୍ଗଷ୍ଟାର, ଏହି ତିନୋଟି ସିନେମା ଯଦି ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯାଏ, ତ ଆପଣମାନେ କେଉଁ ସିନେମାଟି ପ୍ରଥମେ ଦେଖିବା ପାଇଁ ଆଗ୍ରହ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାଟା ଜମାରୁ ଭୁଲିବେନି। ଏବଂ ଆଗକୁ ଏମିତି ଅଲିଉଡ୍ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tuned to Ollywood Talk. Jay Jagannath.